ସେଥିରେ ଯିଏ ବି ଥିଲେ କାହା ମୁହଁରେ ଲାଜ ବୋଲି ଗୋଟେ ଜିନିଷ ନାହିଁ। ବେଲଜ୍ୟା ହେଇଗଲେଣି ଏ ବିଧାୟକ ଦଳ। ତମକୁ ଜଗନ୍ନାଥଙ୍କ ଭଜନ ମନେ ପଇଲାନି? ଇଏ ବିଧାୟକ ମାନେ ବି କହିଛନ୍ତି, ଆମେ ରିଲ୍ସ ଫିଲ୍ସ କରି ମାର୍କେଟକୁ ଛାଡିବୁ। ଆଉ ନେଭି ଡେଟା ଓଡିଶାରେ ଯୋଉ ହେଲା, ଏଟା ବଡ ଗୌରବର କଥା। ମହାମାନ୍ୟ ରାଷ୍ଟ୍ରପତି ତାକୁ ଆସିଛନ୍ତି ଉଦ୍ଘାଟନ କରିବା ଲାଗି। ତେଣୁ ବିଧାୟକ ମାନେ ବସରେ ଯାଉଥିଲେ ପୁରୀ। ଆରେ, ସେଠି ଜଗନ୍ନାଥ ଅଛନ୍ତି, ତମକୁ ଜଗନ୍ନାଥଙ୍କ ଭଜନ ମନେ ପଇଲାନି, ପୁଚୁକି କାଲି ମନେ ପଇଲା? ଏ ବେଲଜ୍ୟା ହେଇଗଲେଣି ଏ ବିଧାୟକ ଦଳ। ଲାଜ ସରମ ବୋଲି କିଛି ନାହିଁ। ତେଣୁ ଯଦି ଲାଜ ସରମ ତାଙ୍କ ପାଖରେ ଥାନ୍ତା, ତାହେଲେ ପୁଚୁକି କାଲି ଗୀତ ବୋଲି ତାକୁ ଭିଡିଓ କରି ପଦାକୁ ଛାଡ଼ି ନଥାନ୍ତେ। ତେଣୁ କଣ ସେ ଭାବୁଛନ୍ତି? ତମକୁ ଲୋକ ଭୋଟ ଦେଇଛନ୍ତି, ବିଧାନସଭା ପଠେଇଛନ୍ତି ଜନସାଧାରଣ କାମ କରିବା ଲାଗି। ତମକୁ ପଠେଇ ନାହାନ୍ତି ପୁଚୁକି ଗାଲି ଗୀତ ବୋଲିବାକୁ। ଯଦି ପୁଚୁକି ଗାଲି ଗୀତ ବୋଲିବାକୁ ତମର କୁନ୍ତୁ କୁନ୍ତୁ ହଉଛି, ପାଇଖାନା ବସି ଗାଉନ, ଘର ଖଣ୍ଡେ ବସି ଗାଉନ। ଏ ବିଧାନସଭା ଭିତରେ ଗାଇଲ ପୁଚୁକି ଗାଲି ଗୀତ। ତମେ ବାବୁ ଯୋଉଠି ଗାଉଛ ଗା, ଆମର ଦୁଃଖ ନାହିଁ। ତମେ ଯାହା ନାଟ ସମାଜ କରୁଛ କର, ଦୁଃଖ ନାହିଁ। କିନ୍ତୁ ସେ ଜିନିଷକୁ ସାର୍ବଜନୀନ କର ନାହିଁ। ତମେ ମାନେ ଜଣେ ଜଣେ ବିଧାୟକ, ଲୋକ ପ୍ରତିନିଧି, ତମକୁ ଓଡିଶାର ଜନସାଧାରଣ ଭୋଟ ଦେଇକି ପଠେଇଛନ୍ତି। ଏଇଥିପାଇଁ ପଠେଇଥିଲେ ପୁଚି ଗାଲି ଗୀତ ଗାଇବାକୁ। ସେଥିରେ ଯିଏ ବି ଥିଲେ କାହା ମୁହଁରେ ଲାଜ ବୋଲି ଗୋଟେ ଜିନିଷ ନାହିଁ। ଯଦି ଲାଜ ଥାନ୍ତା, ଏମିତି ନିର୍ଲଜ୍ଜ ଭଳିଆ ହଉନଥାନ୍ତେ। ଆଉ ଯଦି ହେଲ ତମର ବାବୁ, ତମ ଭିତରେ ହଉନ, ତମେ ପଦାକୁ କାହିଁ ଛାଡୁଛ ତାକୁ? ତାଙ୍କ ମୁହଁରେ ଆଉ କିଛି ଲାଜ ନାହିଁ। ଇଏ ଯୋଉ ରେଟ୍ ଏମିତି ନାଚ ଗୀତ କଲେଣି, 4.5 କୋଟି ଓଡିଆ ଦେଖୁଛନ୍ତି। ତାଙ୍କୁ ପଞ୍ଚାୟତ ଇଲେକ୍ସନ ଏମିତି କିଳା ଦେବେ, ଇଏ ଭଲରେ ବୁଝିଯିବେ। ତମେ ତ ପୁଚୁକି କାଲି ଗୀତ ଗାଉଥିଲ, ତେଣୁ ସେ ପୁଚୁକି ବାଲିକି ଧରିକି ଭୋଟ ନିଅ। ଆରେ, ବିଜେପି ଦଳରେ କିଛି ବିଧାୟକ ନୁହଁ, ଏଟା ଯୋଡ଼େ ତିନିଟା ବିଧାୟକ ଏମିତି ଉତ୍ପାତ ହେଇଥିଲେ। ସେ ଯୋଉ ସତ୍ୟବାଦୀ ବିଧାୟକ ଗୋଟେ ଗେଲ ହଉଥିଲା ଗୋଟେ ଝିଅ ଚକଳି ସାଙ୍ଗରେ, ଆଉ ଗୋଟେ ବିଧାୟକ ସେମିତି କିଏ ହଉଥିଲା। ତେଣୁ ଏଇଟା ଲାଜ ନାହିଁ। ଇଏ ଜନସାଧାରଣଙ୍କ ଭଳିଆ ଯୋଉ କଲେଜ ଟୋକି ଆଜିକାଲି ଯେମିତି ରିଲ୍ସ ଫିଲ୍ସ କରି ଭିଡିଓ ଛାଡୁଛନ୍ତି, ଇଏ ବିଧାୟକ ମାନେ ବି କହୁଛନ୍ତି, ଆମେ ରିଲ୍ସ ଫିଲ୍ସ କରି ମାର୍କେଟକୁ ଛାଡିବୁ। ଆଉ।